ଜୟ ଶ୍ରୀରାମ। ଆଜିର ଏହି ଶୁଭଦିନ ଶ୍ରୀ ରାମନବମୀରେ ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ଶୁଭେଚ୍ଛା ଓ ଢେର ସାରା ଶୁଭକାମନା। ସତରେ ଶ୍ରୀ ରାମଚନ୍ଦ୍ର କରୁଣାନିଧି ଥିଲେ। ଯେତେବେଳେ ଭରଦ୍ୱାଜ ଋଷିଙ୍କ ନିକଟରେ ଭରତ ଯାଇ କହୁଛନ୍ତି, ଋଷି ମହାଶୟ, ମାଆଙ୍କ ଦ୍ୱାରା କେତେ ବଡ଼ ନିନ୍ଦନୀୟ କାର୍ଯ୍ୟ ହେଇଗଲା, ବହୁତ ଖରାପ ଲାଗୁଛି ମୋତେ। ସତରେ କ'ଣ ମୋର ଭାଇ ଶ୍ରୀ ରାମଚନ୍ଦ୍ର ମୋତେ କ୍ଷମା କରିବେ? ସେଇଠି ଭରଦ୍ୱାଜ ଋଷି କହୁଛନ୍ତି, ମୁଁ ତ ଜାଣିନି ଭରତ, ତୁମକୁ ଶ୍ରୀ ରାମଚନ୍ଦ୍ର କ୍ଷମା କରିବେ କି ନାହିଁ, କିନ୍ତୁ ଏତିକି ଜାଣିଛି, ଯେତେବେଳେ ସେ ଗଙ୍ଗାରେ ଗଙ୍ଗା ପାରି ହେବାକୁ ବାହାରିଥିଲେ, ସେହି ସମୟରେ ପୁରୋହିତ ତାଙ୍କ ହାତରେ ଜଳ ଦେଇ ଯେତେବେଳେ ମନ୍ତ୍ର ପାଠ କଲେ, ଜମ୍ବୁଦ୍ୱୀପେ ଭରତ ଖଣ୍ଡେ, ଶ୍ରୀ ରାମଚନ୍ଦ୍ର ହେ ଭରତ ହେ ଭରତ କହି ମାଟି ତଳେ ଲୋଟି ପଡ଼ିଥିଲେ। ଆଖିରୁ ଧାର ଧାର ତାଙ୍କର ଲୁହ ବୋହି ଯାଉଥିଲା। ମୁଁ ଜାଣିଛି ତୁମକୁ ତୁମର ଭାଇ ଏତିକି ଭଲ ପାଆନ୍ତି। ସତରେ ବନ୍ଧୁମାନେ, କାହିଁ ଆମମାନଙ୍କ ଭିତରେ ସେ ଦୟା, କ୍ଷମା, କରୁଣା? ଶ୍ରୀ ରାମଚନ୍ଦ୍ର ତ ଦୟା, କ୍ଷମା, କରୁଣାର ସାଗର ଥିଲେ। ମୁଁ କହୁନାହିଁ ଆମ ଭିତରେ ସେଇ ଦୟା, କ୍ଷମା, କରୁଣାର ସାଗର ସୃଷ୍ଟି ହେଉ, କିନ୍ତୁ ଟିକିଏ ବି ବେଳେବେଳେ ଦୟା କ୍ଷମା ଆମମାନଙ୍କ ଭିତରେ ଆସେ ନାହିଁ। ଛୋଟ ଛୋଟ ରାଗରୁ, କ୍ରୋଧରୁ, ଛୋଟ କଳି, ଘରର ଛୋଟ ଛୋଟ ଝଗଡ଼ା ଯାଇ କୋର୍ଟ କଚେରୀର ପାଚେରୀ ଭିତରେ ବି ପହଞ୍ଚିଯାଏ। ଟିକିଏ ଯଦି ସ୍ୱାର୍ଥ ଉପରେ ଆମର କିଛି ବ୍ୟାଘାତ ଆସେ ନା, ଆମେ ପୁରା ହିଂସ୍ର ହୋଇପଡ଼ୁ। କିନ୍ତୁ ଆଜିର ଶ୍ରୀ ରାମନବମୀରେ ଚାଲନ୍ତୁ ନା, ଆମେ ଶ୍ରୀରାମଙ୍କ ଠାରୁ ଏହି କରୁଣା, ଦୟା, କ୍ଷମା ନିଶ୍ଚୟ ଶିକ୍ଷା ଗ୍ରହଣ କରିବା। ବାକି ଶ୍ରୀ ରାମଚନ୍ଦ୍ର କେତେ ନିର୍ଲୋଭୀ ଥିଲେ ସତରେ, ଲୋଭଶୂନ୍ୟ। ତାଙ୍କ ପାଖରେ ରାଜପାଟ ଥିଲା, ସିଂହାସନ ଥିଲା। ସେ ଚାହିଁଥିଲେ ସେଇଦିନ ସକାଳୁ ରାଜା ହେଇପାରିଥାନ୍ତେ, କିନ୍ତୁ ଯେତେବେଳେ ତାଙ୍କୁ ବନବାସ ଶୁଣାଗଲା, ସେ ଟିକିଏ ମଧ୍ୟ ମନ ଦୁଃଖ କରିନଥିଲେ। ନିଜେ ନିଜେ କହିଥିଲେ, ମୋର ପିତା ମୋତେ ବଣର ରାଜା କରି ପଠାଉଛନ୍ତି। ହସି ହସି ସେ ବସ୍ତ୍ର ପରିଧାନ କରି ବାହାରି ଯାଉଥିଲେ। ସେଇଠି ଦଶରଥ କହୁଛନ୍ତି ପୁତ୍ର ଶ୍ରୀ ରାମଚନ୍ଦ୍ରକୁ, ତୋର ଛୋଟ ମା ମୋ ଦ୍ୱାରା ଗୋଟେ ବହୁତ ବଡ଼ ଭୁଲ କରେଇଦେଲା, ଗୋଟେ ନିନ୍ଦନୀୟ କାମ କରେଇଦେଲା, ତୁ ଚାହିଁଲେ ୟାକୁ ରୋକିପାରିବୁ। ଲକ୍ଷ୍ମଣ ମଧ୍ୟ ସେଇଠି ଭାଇ ଶ୍ରୀ ରାମଚନ୍ଦ୍ରଙ୍କୁ କହୁଛନ୍ତି, ଭାଇ, ଘରେ ଅତ୍ୟାଚାର ହେଉଛି, ତୁମେ ଆଗକୁ ରାଜା ହେବ, ଅତ୍ୟାଚାର ଲୋକମାନଙ୍କର କିପରି ତୁମେ ସମ୍ଭାଳିବ? ଲୋକେ ତ ଘରେ ଅତ୍ୟାଚାରକୁ ରୋକିପାରୁନ, ଉଠାଅ ଧନୁତୀର। କିନ୍ତୁ ସେଇଠି ଶ୍ରୀ ରାମଚନ୍ଦ୍ର କହୁଛନ୍ତି, ମୁଁ କାହା ଉପରେ ଧନୁତୀର ଉଠାଇବି? ସେଇ ମା ଉପରେ, ଯେଉଁ ମା ମୋତେ ଲାଳନ ପାଳନ କରିଥିଲେ, ଯେଉଁ ମାଆଙ୍କ ପାଖରେ ପିଲାଦିନ ଠାରୁ ଆଜି ପର୍ଯ୍ୟନ୍ତ ବିତିଛି। ସତରେ କେତେ ନିର୍ଲୋଭୀ ଥିଲେ ଶ୍ରୀ ରାମଚନ୍ଦ୍ର। ଚାଲନ୍ତୁ ନା, ଆମ ଭିତରେ ଯେତେ ସାରା ଲୋଭ ଅଛି ଧନ ସମ୍ପତ୍ତିକୁ ନେଇକି, ଛୋଟ ଛୋଟ ଧନ ସମ୍ପତ୍ତି ଯଦି ବାପା ମା ଆଉ କେଉଁ ଭାଇକି ଭଉଣୀକି ଦେଇଦିଅନ୍ତି, କିଛି ପଇସା ଅଧିକା ଦେଇଦିଅନ୍ତି, ଟିକେ ଅଧିକା ସ୍ନେହ ମମତା ଦେଇଦିଅନ୍ତି, ଟିକେ ଅଧିକା କେୟାର କରନ୍ତି, ଆମେ ବି ସେଠି ରାଗି ବସୁ, ମନ ଦୁଃଖ କରି ବସୁ, ଅଭିମାନ କରି ବସୁ। ଅଭିମାନ ଠିକ୍ କଥା ଅଛି, କିନ୍ତୁ ଯେତେବେଳେ ସେ ରାଗଟା ବହୁତ ବଡ଼ ଆକାର ନିଏ ନା, ତେବେ ଆମେ ଲୋଭର ବଶବର୍ତ୍ତୀ ହେଲେ। କାହିଁକି? ଆମେ ତ ଏସବୁ ଧନ ସମ୍ପତ୍ତିର ଜଗୁଆଳି, ଆଜି ଆସିଛେ କାଲିକି ଚାଲିଯିବା। ଚାଲନ୍ତୁ ନା, ଆଜିର ଦିନରେ ବି ଏଇଭଳି ଲୋଭକୁ ମଧ୍ୟ ଆମେ ତ୍ୟାଗ କରିବା। ଏଇ ଲୋଭ ରଖି ଯଦି ଆମେ ଭଗବାନଙ୍କୁ ପୂଜା କରୁଛେ, ତେବେ ଭଗବାନ କେବେ ବି ଆମର ଡାକ ଶୁଣିବେ ନାହିଁ। ଶ୍ରୀ ରାମଚନ୍ଦ୍ର ସତରେ କେତେ ଭଲ ପାଉଥିଲେ ତାଙ୍କ ଭାଇମାନଙ୍କୁ। ଯେତେବେଳେ ସେ ଯାଇ ଚିତ୍ରକୂଟ ପର୍ବତରେ ପହଞ୍ଚିଛନ୍ତି, ବନଦେବୀକି କହୁଛନ୍ତି ଯେ ବନଦେବୀ, ମୁଁ ଯେଉଁ ରାସ୍ତାରେ ଆସିଲି ସେ ରାସ୍ତାରୁ ତୁମେ କଣ୍ଟା ହଟେଇ ଦିଅ। ବନଦେବୀ କହିଲେ, କାହିଁକି କଣ୍ଟା କାହିଁ ହଟେଇବେ, ଆପଣ ତ ଆସିଗଲେଣି। ସେଇଠି ଶ୍ରୀ ରାମଚନ୍ଦ୍ର କହୁଛନ୍ତି, ଏଇ ରାସ୍ତା ଦେଇ ପୁଣି ଭରତ ବି ଆସିବେ। ବନଦେବୀ କହୁଛନ୍ତି, ଭରତ ହେଉଛନ୍ତି ଅଯୋଧ୍ୟାର ରାଜା, ତାଙ୍କୁ କ'ଣ କଣ୍ଟାର ଆଘାତ ଲାଗିବ? ସେ କ'ଣ କଣ୍ଟାର ଆଘାତ ଟିକେ ସହିପାରିବେ ନାହିଁ? ଶ୍ରୀ ରାମଚନ୍ଦ୍ର ସେଇଠି କହୁଛନ୍ତି, ଭରତ ବଜ୍ର ସମାନ, ତାକୁ କଣ୍ଟାର ଆଘାତ କିଛି ଲାଗିବ ନାହିଁ, କିନ୍ତୁ ଯେତେବେଳେ ତା ପାଦରେ କଣ୍ଟା ଫୁଟିବ, ସେ ସେଇଠି ଚିନ୍ତା କରିବ, ମୋ ପାଇଁ ମୋ ଭାଇକୁ କଣ୍ଟାର ଆଘାତ ସହିବାକୁ ଲାଗିଲା। କିନ୍ତୁ ବର୍ତ୍ତମାନ କାହିଁ ସେ ସ୍ନେହ ମମତା, କାହିଁ ସେ ଭାତୃଭାବ? ଆମେ ତ କଣ୍ଟା ବିଛେଇବାରେ ବ୍ୟସ୍ତ। ଯଦି ସାନ ଭାଇ ବଡ଼ ଭାଇ ସହିତ କେସ୍ ଲାଗେ, ଆମେ କ'ଣ ଚିନ୍ତା କରୁ? ମୋର କେସ୍ଟା ଡିଗ୍ରୀ ହେଇଯାଉ। ଡିଗ୍ରୀ ହେଇଗଲା ପରେ ଖୁସିରେ ମିଠା ବି ବାଣ୍ଟୁ, ଚାରିଆଡ଼େ ସାରା ବି କହି ବୋଲୁ, ମୋର କେସ୍ ଚାଲିଛି, ଡିଗ୍ରୀ ହେଇଗଲା। କେତେ ସତରେ ଆମେ ଆନନ୍ଦ ହେଇଯାଉ ଏଇ ଛୋଟ ଛୋଟ ଧନ ସମ୍ପତ୍ତି ପାଇଁକି। କିନ୍ତୁ ଆଜି ଶ୍ରୀ ରାମଚନ୍ଦ୍ରଙ୍କୁ ଆମେ ମନେ ରଖିଛେ ଏଇଥିପାଇଁ, ତାଙ୍କର ତ୍ୟାଗ ପାଇଁ। ସେଇ ଲୋକକୁ ମନେ ରଖାଯାଏ ଯେଉଁମାନେ ଜୀବନରେ କିଛି ତ୍ୟାଗ କରିଥାନ୍ତି। ଚାଲନ୍ତୁ ନା, ତାକୁ ବି ଆଜି ଆମେ ତ୍ୟାଗ କରିବା ଆମ ମନ ଭିତରୁ। ଶ୍ରୀ ରାମଚନ୍ଦ୍ରଙ୍କ ପାଖକୁ ଯେତେବେଳେ ବିଭୀଷଣ ଆସିଛନ୍ତି, ଯେତେବେଳେ ଶ୍ରୀ ରାମଚନ୍ଦ୍ରଙ୍କର ରାବଣଙ୍କର ଯୁଦ୍ଧ ଆରମ୍ଭ ହେଇଛି, ସେହି ସମୟରେ ବିଭୀଷଣ ଦେଖିଛନ୍ତି ରାବଣଙ୍କ ପାଖରେ ଘୋଡ଼ା ଅଛି, ସବୁକିଛି ଅସ୍ତ୍ରଶସ୍ତ୍ର ଅଛି, କିନ୍ତୁ ଶ୍ରୀ ରାମଚନ୍ଦ୍ରଙ୍କ ପାଖରେ କିଛି ବି ନାହିଁ। ନା ଅଛି ରଥ, ନା ଅଛି ପାଦରେ ପାଦୁକା। ବ୍ୟସ୍ତ ହୋଇପଡ଼ୁଛନ୍ତି, ଶ୍ରୀ ରାମଚନ୍ଦ୍ର କ'ଣ ସତରେ ଯୁଦ୍ଧ ଜିତିପାରିବେ? କିନ୍ତୁ ସେଇଠି ଶ୍ରୀ ରାମଚନ୍ଦ୍ର ବିଭୀଷଣକୁ କହୁଛନ୍ତି, ମୋ ପାଖରେ ଯେଉଁ ଦୟା, କ୍ଷମା, କରୁଣାର ଘୋଡ଼ା ଅଛି, ଆଉ ଯେଉଁ ସତ୍ୟର ଧ୍ୱଜା ଅଛି, ଆମେ ତା ବଳରେ ସବୁକୁ ଜିତିପାରିବା। ସବୁବେଳେ ସତ୍ୟର ଜୟ ହୁଏ ବନ୍ଧୁ। ଆମେ ଯଦି ସତ୍ୟ ରାସ୍ତାରେ ରହିବା ନା, ଆମ ପାଖରେ କିଛି ବି ସାଧନ ନଥାଉ, ସାଧନାର ନିଶ୍ଚୟ ଜୟ ହୁଏ। କୌଣସି ସାଧନ ପାଇଁ ଆପଣ ଭ୍ରୂକ୍ଷେପ କରନ୍ତୁ ନାହିଁ, କିଛି ବି ଅସ୍ତ୍ରଶସ୍ତ୍ର ପାଖରେ ନଥାଉ, କିନ୍ତୁ ଆପଣ ଯଦି ଦୟା, କ୍ଷମା, କରୁଣାର ସାଧନା କରୁଛନ୍ତି, ତେବେ ବିଜୟ ପ୍ରାପ୍ତ ନିଶ୍ଚୟ ଆପଣଙ୍କର। ଯେତେବେଳେ ବିଶ୍ୱାମିତ୍ର ଶ୍ରୀ ରାମଚନ୍ଦ୍ରକୁ ନେବା ପାଇଁକି ଆସିଛନ୍ତି ସାଙ୍ଗରେ, ଦଶରଥ କହୁଛନ୍ତି, ତୁମେ ମୋ ସୈନିକମାନଙ୍କୁ ନେଇକି ଯାଅ, ମୋ ପୁଅକୁ କାହିଁକି ନେବ? କିନ୍ତୁ ବିଶ୍ୱାମିତ୍ର ସେଇଠି କହୁଛନ୍ତି, ଯେତେବେଳେ ଗୋଟେ ମଣିଷ ପାଖରେ ଧନ, ଯୌବନ, ପ୍ରଭୁତ୍ୱ, ସମ୍ପତ୍ତି ଆସେ, ସେତେବେଳେ ସେ ଅହଙ୍କାରୀ ହେଇପଡ଼େ। ଏଇ ଗୋଟିଏ ଜିନିଷ ଆସିଲେ ସେ ଅହଙ୍କାରୀ ହେଇପଡ଼େ। ଆଉ ଆପଣଙ୍କ ପୁତ୍ର ପାଖରେ ଧନ, ଯୌବନ, ସମ୍ପତ୍ତି, ପ୍ରଭୁତ୍ୱ ସବୁକିଛି ଥାଇ ମଧ୍ୟ ସେ ବିନମ୍ର ଭାବ। ସତରେ ବନ୍ଧୁମାନେ, ଆମେମାନେ ଯଦି ଟିକେ ଟିକେ ଅଧିକା ପାଠ ପଢ଼ୁ, ଗର୍ବ ଅହଙ୍କାରରେ ଫାଟି ପଡ଼ୁ, ମୁଁ ଏତେ ପାଠ ପଢ଼ିଛି। ଆମ ପାଖରେ ଯଦି ବଡ଼ ବଡ଼ ବିଲ୍ଡିଂ ଅଛି, ବଡ଼ ବଡ଼ ଗାଡ଼ି ଅଛି, ଆମେ ତ ମଣିଷମାନଙ୍କୁ ପୋକମାଛି ପରି ଦେଖୁ, ମୁଁ ଏତେ ଧନଶାଳୀ, ମୁଁ ଏତେ ସମ୍ପତ୍ତି ମୋ ପାଖରେ ଅଛି। କିନ୍ତୁ ସମ୍ପତ୍ତି ଯେ ଅନ୍ୟମାନଙ୍କର ସାହାଯ୍ୟ ପାଇଁ ଭଗବାନ ଦେଇଥାନ୍ତି, ନା କି ନିଜେ ଉପଭୋଗ କରି ଗର୍ବ ଅହଙ୍କାର କରିବା ପାଇଁ। ଆଉ ଯେତେବେଳେ ଆମ ପାଖରେ ପ୍ରଭୁତ୍ୱ ଆସେ, ଆମେ କ'ଣ କରୁ? ସେ ପାୱାରକୁ ମିସୟୁଜ୍ କରୁ, ଅନ୍ୟକୁ ଅସୁବିଧାରେ ପକାଇବା ପାଇଁ ଲଗାଉ। ଏମିତି ତ ମୁଁ ବି ଦେଖିଛି, ଆପଣମାନେ ବି ଦେଖିଥିବେ। ଯଦି କିଏ ପାୱାରଫୁଲ୍ ଲୋକ ଆମ ସଙ୍ଗତରେ ଥାଆନ୍ତି ନା, ଆମେ ତ ଅନ୍ୟମାନଙ୍କୁ ଧମକାଇ ବି ବେଳେବେଳେ ଦେଉ, ସେ ମୋ ସହିତ ଅଛି, ମୁଁ ଯାହା ଚାହିଁବି ତା ବି କରିପାରିବି। ନା ବନ୍ଧୁମାନେ, ପ୍ରଭୁତ୍ୱ ଭଗବାନ ଏଥିପାଇଁ ଦେଇଥାନ୍ତି କାହାକୁ ଆମେ ସାହାଯ୍ୟର ହାତ ବଢ଼ାଇବା ପାଇଁ, ନା କି କାହାକୁ ଅସୁବିଧାରେ ପକାଇବା ପାଇଁ। ଧନ ଅନ୍ୟକୁ ସାହାଯ୍ୟ କରିବା ପାଇଁ, ସମ୍ପତ୍ତି ଆମେ ଉପଭୋଗ କରି ଏଇ ଜନ୍ମରେ ଏଇଠି ଉପଭୋଗ କରି ଜଗୁଆଳି ଭାବରେ ପୁଣି ଆମେ ଚାଲିଯିବା। ଏସବୁ କ୍ଷଣସ୍ଥାୟୀ, କିଛି ନୁହେଁ ଆମ ଜୀବନରେ। ଶ୍ରୀ ରାମଚନ୍ଦ୍ର ସତରେ କେତେ ସ୍ଥିତପ୍ରଜ୍ଞ ଥିଲେ। ଯେତେବେଳେ ଦୁଃଖ ଆସେ ସେ ଦୁଃଖୀ ହୁଅନ୍ତି ନାହିଁ, ଆଉ ଯେତେବେଳେ ସୁଖ ଆସିଛି ତାଙ୍କ ଜୀବନରେ ସେ ମଧ୍ୟ ସୁଖୀ ହୋଇନାହାନ୍ତି। ଆମେ ବେଳେବେଳେ ଭାବୁନା, ମୋ ପୁଅକୁ ମୁଁ ପାଠ ପଢ଼େଇ ବହୁତ ବଡ଼ ଚାକିରି କରିଦେବି, ମୋ ପୁଅ ପାଇଁ ପରିଶ୍ରମ କରି ମୁଁ ବହୁତ ଧନ ସମ୍ପତ୍ତି ରଖିଦେବି। କେତେ ଧନ ସମ୍ପତ୍ତି ରଖିବେ ବନ୍ଧୁମାନେ? ଶ୍ରୀରାମଚନ୍ଦ୍ରଙ୍କ ପାଖରେ କ'ଣ ନଥିଲା? ସବୁକିଛି ଥିଲା। ରାଜପାଟ ଥିଲା, ରାଜଭୋଗ ଥିଲା, କିନ୍ତୁ ସେ ସବୁକୁ ଛାଡ଼ି ବନବାସ ଯାଇଥିଲେ। ସେଇ ବନବାସରେ ବି ସେ ଖୁସି ରହିଥିଲେ, କାରଣ ସେ ନିଜକୁ ସେହିପରି ଭାବରେ ଗଢ଼ି ତୋଳିଥିଲେ। ସବୁ ପରିସ୍ଥିତିରେ ନିଜକୁ ସେ କିପରି ଖୁସି ରଖିପାରିବେ। ତ ଶ୍ରୀରାମ ନବମୀରେ ଆଜି ଆମେ ଶ୍ରୀରାମଙ୍କ ଠାରୁ ଯେଉଁ ସବୁ ଗୁଣ ଶିଖିଗଲେ, ଆମେ ସମସ୍ତେ ତାଙ୍କୁ ଆମ ଜୀବନରେ ପ୍ରୟୋଗ କରିବା ଆଉ ଆଜିଠାରୁ ନିଶ୍ଚୟ ଅନ୍ୟକୁ ସାହାଯ୍ୟର ହାତ ବଢ଼ାଇବା।